ବର୍ତ୍ତମାନ ଆମର ଯିଏ ମୁଖ୍ୟ ଅତିଥି ପ୍ରଜ୍ଞାନାନନ୍ଦଜୀ, ସିଏ ଆସି ଆମ ପାଖରେ ଆମ ଗହଣରେ ଉପସ୍ଥିତ ହେଇଗଲେଣି। ଆଉ କିଛି ସମୟ ପରେ ଆସି ଆମ ଏଇ ଜନସମୁଦ୍ର ପାଖରେ ଆସି ଉପସ୍ଥିତ ହେବେ। ତାଙ୍କୁ ପାଛୋଟି ନେବା ପାଇଁ, ଆମର ଶୋଭାଯାତ୍ରାରେ ନେବା ପାଇଁ ଆମ ଗାଁର ରାମ ଭକ୍ତମାନେ ଏଇଠି ଏକତ୍ରିତ ହୋଇଛନ୍ତି। ଏବଂ ଏଇଠି ଗୋଟିଏ ନିୟମ ମାନିବାକୁ ପଡ଼ିବ, ନୀରବତା। କାରଣ ନୀରବତା ରକ୍ଷା କରି ତାଙ୍କୁ କେବଳ ତାଳି ମାରି ସ୍ୱାଗତ ଜଣାଇବେ। କିଛି ହୋ ହାଲା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପ୍ରଜ୍ଞାନାନନ୍ଦଜୀ ଆମ ଗହଣରେ ଆସି ପହଞ୍ଚିଗଲେଣି।
ତୋ ଫଟୋ ଅଛି।
କୃପା ସିନ୍ଧୁ।
ଷ୍ଟେଜକୁ ଆସିବେ ବ୍ୟସ୍ତ।